ନମସ୍କାର, ଧରିତ୍ରୀ ଲାଇଫକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ଜୀବନରେ ସଫଳ ହେବାକୁ ହେଲେ ଶିକ୍ଷିତ ହେବା ଅଧିକ ଜରୁରୀ। ଶିକ୍ଷକ ଦେଶର ଭବିଷ୍ୟତକୁ ଗଢ଼ିବା ଏବଂ ଯୁବପିଢ଼ିଙ୍କ ଜୀବନକୁ ସଜାଡ଼ିବା ଓ ଏହାକୁ ସମ୍ପୂର୍ଣ୍ଣ ଆକାର ଦେବାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି। ପ୍ରାଚୀନ କାଳରୁ ହିଁ ଗୁରୁ ଶିଷ୍ୟଙ୍କ ମଧ୍ୟରେ ସମ୍ପର୍କ ସବୁଠୁ ନିଆରା ଏବଂ ସ୍ୱତନ୍ତ୍ର ସ୍ଥାନରେ ରହିଆସିଛି। ଗୁରୁଙ୍କଠାରୁ ପ୍ରାପ୍ତ ଜ୍ଞାନ ଓ ସଠିକ୍ ମାର୍ଗଦର୍ଶକ ପାଇବା ପରେ ହିଁ ଆମେ ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚିଥାଉ। ସେପ୍ଟେମ୍ବର ୫ ଦିନ ସବୁଠି ଶିକ୍ଷକ ଦିବସ ଭାବେ ପାଳନ କରାଯାଉଛି। ଏହି ଦିନରେ ଗୁରୁଙ୍କୁ ସମ୍ମାନ ଜଣାଇଥାନ୍ତି ସଭିଏଁ। ହେଲେ କ'ଣ ଆପଣ ଜାଣନ୍ତି କି ଗୁରୁ ଦିବସ ସେପ୍ଟେମ୍ବର ୫ରେ ହିଁ କାହିଁକି ପାଳନ କରାଯାଏ ଏବଂ କେଉଁଭଳି ଭାବରେ ଏହାକୁ ପାଳନ କରାଯାଇଥାଏ? ଆସନ୍ତୁ ଆଜିର ଏହି ଏପିସୋଡରେ ଆମେ ସେହି ସମ୍ପର୍କରେ ଜାଣିବା। ଶିକ୍ଷକମାନେ ଜ୍ଞାନ ଓ ବୁଦ୍ଧିର ପ୍ରତିରୂପ ହୋଇଥାନ୍ତି, ଯିଏକି ଛାତ୍ରୀଛାତ୍ରଙ୍କୁ ଜାଗ୍ରତ କରିବା ସହ ଶିକ୍ଷା ଦ୍ୱାରା ଜୀବନ ଅତିବାହିତ କରିବାର ସଠିକ୍ ରାସ୍ତା ଦେଖାଇଥାନ୍ତି। ସେ ଆମ ଜୀବନରେ ପ୍ରକାଶର ସ୍ରୋତ ହୋଇଥାନ୍ତି। ଶିକ୍ଷା ଦ୍ୱାରା ଆମେ ପାଉଥିବା ସଫଳତା ପଛରେ ଶିକ୍ଷକଙ୍କ ଭୂମିକା ସବୁବେଳେ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ସେ ଆମର ବିଦ୍ୟା, ବୁଦ୍ଧି, ଜ୍ଞାନ, କୌଶଳ ଓ ଆତ୍ମବିଶ୍ୱାସରେ ସୁଧାର ଆଣିବା ସହ ସଫଳତା ପ୍ରାପ୍ତ କରିବାର ସଠିକ୍ ମାର୍ଗଦର୍ଶକ ସାଜିଥାନ୍ତି। ଅର୍ଥାତ୍ ପ୍ରତ୍ୟେକ ଛାତ୍ରୀଛାତ୍ରଙ୍କର ଏହା ପରମ କର୍ତ୍ତବ୍ୟ ହୋଇଥାଏ ଯେ ଶିକ୍ଷକଙ୍କର ଏହି ଅମୂଲ୍ୟ ଯୋଗଦାନ ପାଇଁ ବର୍ଷରେ ଗୋଟିଏ ଦିନ ହେଉ ପଛେ ତାଙ୍କୁ ଧନ୍ୟବାଦ ନିଶ୍ଚିତ ଭାବେ ଜଣାଇବା ଉଚିତ। ଏଇଥିପାଇଁ କୁହାଯାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରା, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆମ ଦେଶରେ ସର୍ବତ୍ର ସେପ୍ଟେମ୍ବର ୫ରେ ଗୁରୁ ଦିବସ ପାଳନ କରାଯାଏ। ଏହି ଦିନଟି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ସେ ଜଣେ ପ୍ରଜ୍ଞାଦୀପ୍ତ ଦାର୍ଶନିକ, କୁଶଳୀ ରାଷ୍ଟ୍ରନୀତିଜ୍ଞ ତଥା ଆଦର୍ଶ ଶିକ୍ଷକ ଭାବରେ ଦେଶ ବିଦେଶରେ ଗୌରବ ଅର୍ଜନ କରିଥିଲେ। ସେ ଭାରତର ପ୍ରଥମ ଉପରାଷ୍ଟ୍ରପତି ମଧ୍ୟ ହୋଇଥିଲେ ଏବଂ ରାଧାକୃଷ୍ଣ ପୁରା ଦୁନିଆକୁ ଗୋଟେ ସ୍କୁଲ ଭାବରେ ଦେଖୁଥିଲେ। ତାଙ୍କ କହିବା କଥା ଥିଲା, କେଉଁଠି କେବେ ବି ଯଦି କିଛି ଶିଖିବାକୁ ମିଳୁଛି ତେବେ ଆମେ ତାହାକୁ ଗ୍ରହଣ କରିବା ସହ ଆମ ଜୀବନରେ ସେହି ଶିକ୍ଷାକୁ ସାମିଲ କରିବା ଦରକାର। ଛାତ୍ରଛାତ୍ରୀଙ୍କ ପାଠ ପଢ଼ାଇବା ସହ ସେ ପାଠ ଅପେକ୍ଷା ଛାତ୍ରଙ୍କ ବୌଦ୍ଧିକ ବିକାଶକୁ ଅଧିକ ଗୁରୁତ୍ୱ ଦେଉଥିଲେ। ଥରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ଧୁମଧାମରେ ପାଳନ କରିବାକୁ କିଛି ଛାତ୍ର ସ୍ଥିର କରିଥିଲେ ଏବଂ ସେମାନେ ଏ ସମ୍ପର୍କରେ ତାଙ୍କ ମତାମତ ନେବାକୁ ପହଞ୍ଚିଲେ ଏବଂ ସର୍ବପଲ୍ଲୀ ରାଧାକୃଷ୍ଣ କହିଥିଲେ ଯେ ମୋର ଜନ୍ମଦିନକୁ ପାଳନ କରିବା ଅପେକ୍ଷା ଯଦି ଏହାକୁ ଶିକ୍ଷକଙ୍କ ପାଇଁ ଉତ୍ସର୍ଗ କରାଯାଇ ଶିକ୍ଷକ ଦିବସ ଭାବେ ପାଳନ କରାଯିବ ତେବେ ମୋତେ ବହୁତ ଗର୍ବ ଓ ଖୁସି ଅନୁଭବ ହେବ। ଏହା ପରଠାରୁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ସ୍ମୃତିରେ ଆମ ଦେଶରେ ସେପ୍ଟେମ୍ବର ୫କୁ ଶିକ୍ଷକ ଦିବସ ଭାବେ ପାଳନ କରାଯାଉଛି। ପ୍ରଥମ କରି 1962 ମସିହାରେ ଦେଶରେ ଶିକ୍ଷକ ଦିବସ ପାଳନ କରାଯାଇଥିଲା। ଭାରତ ଛଡ଼ା 100ରୁ ଅଧିକ ଦେଶରେ ଭିନ୍ନ ଭିନ୍ନ ଦିନରେ ଶିକ୍ଷକ ଦିବସ ପାଳନ କରାଯାଏ। ଶିକ୍ଷକ ଦିବସକୁ ଧୁମଧାମରେ ସ୍କୁଲରେ ପାଳନ କରିବା ସହ ଏହି ଦିନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କଠାରୁ ପ୍ରେରଣା ନେଇଥାଉ କି କିଭଳି ଜଣେ ଛୋଟ ସହରରୁ ଆସି ଜଣେ ପିଲା ଭାରତୀୟ ରାଜନୀତିରେ ପ୍ରବେଶ କରିବା ସହ ସଫଳ ହୋଇ ଉପରାଷ୍ଟ୍ରପତି ଭାବେ ଦାୟିତ୍ୱ ତୁଲାଇଥିଲେ। ସେ ସବୁବେଳେ କହୁଥିଲେ, ପୁସ୍ତକ ଏକ ଏଭଳି ସାଧନା ଯାହା ମାଧ୍ୟମରେ ଆମେ ବିଭିନ୍ନ ସଂସ୍କୃତି ମଧ୍ୟରେ ଏକ ସଂଯୋଗ ସେତୁ ନିର୍ମାଣ କରିପାରିବା। ରାଧାକୃଷ୍ଣଙ୍କ ଜନ୍ମ 5 ସେପ୍ଟେମ୍ବର 1888 ମସିହାରେ ତାମିଲନାଡୁର ତିରୁତଣୀ ଗାଁର ଏକ ଗରିବ ପରିବାରରେ ହୋଇଥିଲା। ପରିବାରର ଆର୍ଥିକ ସଙ୍କଟ ସତ୍ତ୍ୱେ ପାଠପଢ଼ାରେ ସେ ଖୁବ୍ ମେଧାବୀ ଥିଲେ। 16 ବର୍ଷ ବୟସରେ ସେ ଶିବାକା ପୁଅମାଙ୍କୁ ବିବାହ କରିଥିଲେ। 1952ରୁ 1962 ଯାଏଁ ଦୁଇଥର ଭାରତର ଉପରାଷ୍ଟ୍ରପତି ଭାବେ ଦାୟିତ୍ୱ ତୁଲାଇଥିଲେ। 1962ରୁ 67 ପର୍ଯ୍ୟନ୍ତ ଦେଶର ମହାମାନ୍ୟ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରିଥିଲେ। ଦୀର୍ଘ ଦିନ ଧରି ରୋଗାକ୍ରାନ୍ତ ହେବା ପରେ ଶେଷରେ 17 ଏପ୍ରିଲ 1975 ମସିହାରେ ତାଙ୍କର ନିଧନ ଘଟିଥିଲା। ଏବେ ଆସନ୍ତୁ ଜାଣିବା ଶିକ୍ଷକ ଦିବସ କିଭଳି ଭାବେ ପାଳନ କରାଯାଏ। ଶିକ୍ଷକ ଦିବସ ଏକ ଏଭଳି ଦିନ ଯାହାକୁ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି। ଏହି ଦିନ ଶିଷ୍ୟମାନେ ନିଜର ଗୁରୁମାନଙ୍କ ପ୍ରତି ଥିବା ସମ୍ମାନ ଓ ଭଲ ପାଇବା ବୁଝିପାରନ୍ତି। କ୍ଲାସ୍ରେ ପାଠ ପଢ଼ିବା ବେଳେ ଗୁରୁ ଦେଇଥିବା ଜ୍ଞାନ ଓ ଗାଳିକୁ ମନେ ପକାଇବା ସହ ପିଲାଦିନର ସେହି ସବୁ ସ୍ମୃତିକୁ ନିଜ ଭିତରେ ଉଜ୍ଜୀବିତ କରିଥାନ୍ତି। ଜଣେ ଶିକ୍ଷକ ବିନା କେହି ବି ଜୀବନରେ ସଫଳ ହୋଇ ଡାକ୍ତର, ଇଞ୍ଜିନିୟର, ରାଜନେତା ହୋଇନଥାନ୍ତି। ଶିକ୍ଷାର ପ୍ରକୃତ ଜ୍ଞାନ ଜଣେ ଶିକ୍ଷକ ହିଁ ଦେଇପାରିବେ। ଗୁରୁ ଓ ଶିକ୍ଷା ବିନା ଜୀବନରେ କିଛି ମୂଲ୍ୟ ହିଁ ନାହିଁ। ଅର୍ଥାତ୍ ଶିକ୍ଷକଙ୍କ ବିନା ଆମେ ସଠିକ୍ ରାସ୍ତା କ'ଣ ତାହା ଜାଣିବା ବହୁତ କଷ୍ଟକର। ଶିଷ୍ୟକୁ ସଠିକ୍ ମାର୍ଗଦର୍ଶନ କରାଇବା ସହିତ ନିଜର ନିୟମ ଡୋରିରେ ବାନ୍ଧି ରଖି ଜୀବନରେ ଭଲ ମଣିଷ କରିଥାନ୍ତି ଶିକ୍ଷକ। ଏଇଥିପାଇଁ ଆମ ଜୀବନରେ ଜନ୍ମଦାତାଙ୍କ ଠାରୁ ବି ବଡ଼ ହୋଇଥାନ୍ତି ଗୁରୁ, କାହିଁକିନା ଜ୍ଞାନ ହିଁ ମଣିଷକୁ ବ୍ୟକ୍ତି କରି ଗଢ଼ିଥାଏ। ଶିକ୍ଷକ ସିଏ ନୁହେଁ ଯିଏକି ଛାତ୍ରଙ୍କୁ କେବଳ ଜ୍ଞାନ ଆହରଣ କରିବାର ମନ୍ତ୍ର ଦେଇଥାନ୍ତି। ବାସ୍ତବରେ ଶିକ୍ଷକ ବା ଗୁରୁ ସିଏ ଯିଏକି ଛାତ୍ରଙ୍କ ଜୀବନରେ ଆଗକୁ ଆସିବାକୁ ଥିବା ସଙ୍କଟ ସମୟର ମୁକାବିଲା କରିବାର ଜ୍ଞାନ ଦେଇଥାନ୍ତି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଏଭଳି ଜଣେ ଶିକ୍ଷକ ଥିଲେ। ଫ୍ରେଣ୍ଡସ୍, ଶିକ୍ଷକ ଦିବସ ଉପଲକ୍ଷେ ଆମ ଜୀବନରେ ଗୁରୁଙ୍କ ଭୂମିକାରେ ଆସିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା। ଆପଣଙ୍କ ଜୀବନରେ ଯଦି ଏମିତି କିଛି ଗୁରୁ ଅଛନ୍ତି ଯାହାଙ୍କଠାରୁ ଆପଣ କିଛି ଶିକ୍ଷା ଲାଭ କରି ଆପଣ ସଫଳତା ପାଇଛନ୍ତି, ତେବେ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଆଶା କରୁଛୁ ଆଜିର ଏହି ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।